ମୋ ନାଁ ମୀରା ବିଷୋୟୀ। ମୁଁ ଆସିଛି କଟକ ଜିଲ୍ଲାରୁ। ମୋ ଗ୍ରାମ ହେଉଛି ସାର୍କଳି। ଅନୁଭୂତି ଏଇଆ କି ମୋର ମାନେ ମୋ ମୁଣ୍ଡ କ'ଣ ହେଉଥିଲା। ମୁଁ ବହୁତ ମେଡ଼ିକାଲ ଯାଇକି ଟ୍ରିଟମେଣ୍ଟ ମାନେ ମେଡ଼ିସିନ ଆଣିକି ଖାଇବାରୁ କିଛି କମିଲାନି। ତାପରେ ମୁଁ ହେଠୁ ଜଗାଙ୍କୁ ସବୁବେଳେ ଡାକେ। ତାପରେ ମୁଁ ଏମିତି ଶୋଇଛି, ମୋତେ ସ୍ୱପ୍ନ ହେଲା, ତୁ ତ ତମେ ତ ନିରୋଗ ଅଛ, ଆଉ ତମେ ଚିନ୍ତା କରୁଛ କାହିଁକି? ତାପରେ ମୁଁ ହେଠୁ ମୋ ନିଦ ଭାଙ୍ଗିଗଲା। ମୁଁ ତାପରେ ଏମିତି ହୁଏ ସବୁବେଳେ, ଏମିତି ମୁଣ୍ଡ ମୋର ଏମିତି ହୁଏ। ତାପରେ ମୁଁ ସବୁବେଳେ ଜଗାଙ୍କୁ ଟିଭି ଲଗେଇକି ସବୁବେଳେ ଦେଖେ ଆଉ ଡାକେ। ଦିନେ ପତାକା ଲାଗି ଦର୍ଶନ ବେଳେ ମୁଁ ଦେଖୁଥାଏ, ମୋ ଆଖିରୁ ଏମିତି ଲୁହ ଆସୁଥାଏ। ତାପରେ ମୁଁ ଡାକିଲି, ମୁଁ କହିଲି, ଜଗା, ମୋ ମୁଣ୍ଡ କ'ଣ କେବେ ଭଲ ହେବନି? ମୁଁ ହେଠୁ ତାପରେ ବିଶ୍ୱାସ କରିବେନି ସାର୍, ଆସ୍ତେ ଆସ୍ତେ ହେଠୁ ମୋ ମୁଣ୍ଡ ଆସ୍ତେ ଆସ୍ତେ ହେଠୁ ଭଲ ହେଲା। ମୁଁ ଏବେ ପୁରା ଠିକ୍ ଅଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ ମା?
ସମସ୍ତଙ୍କୁ ଜଗାକୁ ହିଁ ଭରସା କରନ୍ତୁ। ଜଗାକୁ ଭରସା କଲେ ସବୁ କିଛି ବି ପାଇପାରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।